ସେଇ ଲୋକମାନଙ୍କ ଥ୍ରୁରେ ମୁଁ ଯିବି। ଯେତେ ଦିନ ପର୍ଯ୍ୟନ୍ତ ଏ ଭତ୍ତା ସରକାର ଦେଇନାହାନ୍ତି, ମୁଁ ଆଜିର ଏ ସମାବେଶ।
ମୁଁ ଶ୍ରୀ ଗୋକୁଳାନନ୍ଦ ମହାପାତ୍ର, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ମୁଖ୍ୟ ଉପଦେଷ୍ଟା। ବିଜେପି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି 1000 ଟଙ୍କାକୁ 3000 ଟଙ୍କା ଦେବା ପାଇଁ ସାରା ଓଡ଼ିଶାର ଭତ୍ତା ହିତାଧିକାରୀ, ବୃଦ୍ଧ ବୃଦ୍ଧା, ସିନିୟର ସିଟିଜେନ୍, ଦିବ୍ୟାଙ୍ଗ, ବିଧବା, ଅସହାୟ କଳାକାର ଏମାନଙ୍କୁ ଦୀର୍ଘ 8 ମାସ କାଳ ମିଥ୍ୟା ୟୁଟ୍ୟୁବରେ ମିଥ୍ୟା ପ୍ରଚାର କରି ଆଜି ଦିଆଯିବ, କାଲି ଦିଆଯିବ, କାଲି ଦିଆଯିବ କରି ସମୟ ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ କରିନାହାନ୍ତି। ଯେଉଁମାନଙ୍କୁ 3500 ଟଙ୍କା ଭତ୍ତା, 80 ବର୍ଷ ବୟସ୍କ ଏବଂ 80% ଭିନ୍ନକ୍ଷମ, ସେମାନଙ୍କୁ ଅଦ୍ୟାବଧି ଠିକ୍ ଭାବରେ ପଇସା ମିଳୁନାହିଁ। ଏବଂ ଆଜି ସେଥିପାଇଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଧାରଣା ଦେଇଛି, ସରକାରଙ୍କୁ ଚେତାବନୀ ଦେଇଛି କି ସରକାର, ତୁମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବା ତୁରନ୍ତ ବିଧିବଦ୍ଧ ଭାବରେ ଘୋଷଣା କର, ଲୋକଙ୍କୁ 1000 ଜାଗାରେ 3000 ଟଙ୍କା ପଇଠ କର।
ଏ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ରହିବ?
ଏ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆମେ ଅନଶନରେ ବସିବୁ, ନିର୍ଜଳା ଉପବାସରେ ବସି ରହିବୁ।
ପାଇପାରିବେ ନାହିଁ। ସରକାର ଏ 12 କୋଟି ଟଙ୍କା କେମିତି ବାଣ୍ଟିବେ? କେତେ ଜଣ ଲୋକଙ୍କୁ, କେତେ ଜଣ ଝିଅଙ୍କୁ ବାହାଘର ଦେବେ? ଅବାନ୍ତର କଥା, ଅବାନ୍ତର ଯୁକ୍ତି। ଏ ସରକାର କିପରି ଏପରି ଅବାନ୍ତର କାର୍ଯ୍ୟ କରୁଛନ୍ତି, ଆମେ ବୁଝିପାରୁନାହୁଁ। ଜନସାଧାରଣ ମଧ୍ୟ ବୁଝିପାରୁନାହାନ୍ତି ଯେ ଅବାନ୍ତର ଯୁକ୍ତିକୁ ଯୁକ୍ତିରେ ଉପସ୍ଥାପନା କରିବା। ତେଣୁ 1000 ଟଙ୍କା ନଦେଲେ ଲୋକ ଭୋକ ଉପାସରେ ମରିଯିବେ। ଦଉଛନ୍ତି ଆପଣ 1000 ଟଙ୍କା, ତେଣୁ ଯଥାଶୀଘ୍ର 3000 କରନ୍ତୁ, ନତୁବା ଏ ମହଙ୍ଗା ମାଡ଼ରେ ଡାଲି 200 ଟଙ୍କା, ତେଲ 180 ଟଙ୍କା, ରସୁଣ 400 ଟଙ୍କା, ଆଳୁ କିଲୋ 50-60 ଟଙ୍କା, କେତେବେଳେ 50-60, କେତେବେଳେ ଭେରିଏସନ୍ କରୁଛନ୍ତି, କେତେବେଳେ କମେଇ ଦେଉଛନ୍ତି 2 ଟଙ୍କା, କରିଦେଉଛନ୍ତି 40 ଟଙ୍କା। ଏ ଅବାନ୍ତର କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି। ସରକାରଙ୍କର ନୀତି ନାହିଁ, ଆଦର୍ଶ ନାହିଁ, ଦରଦାମ ବୃଦ୍ଧିର ନିୟନ୍ତ୍ରଣ ନାହିଁ, ଗୋଟିଏ ସୀମାରେଖା ନାହିଁ। ପ୍ରତି ବିଚାରରେ ବାଛ ବିଚାର, ଗଣ୍ଡଗୋଳ ଲଗାଇବା। ଭତ୍ତା ନେଲା ବେଳକୁ ଲୋକ ଦଳା ଚକଟା ହେଉଛନ୍ତି, ବୁଢ଼ା ବୁଢ଼ୀ ଗୋଡ଼ ହାତ ଝୁଣ୍ଟି ପଡ଼ୁଛନ୍ତି।